ମେହେନ୍ଦି କେମିତି ହେଇଛି, ତା ଡ୍ରେସ୍ କେମିତି ହେଇଛି।
କାହା ପାଇଁ ବା? ମୋ ପାଇଁ ଏତିକ ନାଇଁ, ଚନ୍ଦ୍ରୁ ପାଇଁ।
ତାକୁ ଦଉଛ? ହାଏ, ଗୁଡ୍ ଇଭିନିଂ। ଆଜିର ବ୍ଲଗ୍ ବି ଇଭିନିଂରୁ ଷ୍ଟାର୍ଟ ହେଉଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଗ କହି ରଖୁଛି, ତ ହାପି ସଜବାଜ ସବୁ ଝିଅମାନଙ୍କୁ, ଯେଉଁମାନେ ମୋ ଚ୍ୟାନେଲର ରେଗୁଲାର ଭିଉଅର୍ସ, ମୋ ବ୍ଲଗ୍କୁ ଦେଖନ୍ତି। ମୁଁ ଜାଣିଛି ବହୁତ ଅଛନ୍ତି ଝିଅ, କାହିଁକିନା କେତେ ଜଣଙ୍କ ସହିତ ମୁଁ କଥା ବି ହେଇଛି, ସେମାନେ ମୋତେ କଲ୍ କରିଛନ୍ତି। ତ ସେମାନଙ୍କୁ ସଜବାଜର ଢେର ସାରା କ'ଣ ଅଭିନନ୍ଦନ ଆଉ ସଜ ହୁଅ। ତ ଯଦି ବି ମୋ ସାଙ୍ଗେ କିଏ ଚାହୁଁଛ ମୋ ପାଖକୁ ଫଟୋ ସେୟାର କରିବା ପାଇଁ, ତ ମୋତେ ମୋ ଫେସବୁକ୍ ଆଇଡ଼ିରେ ବି ସେୟାର କର, ତୁମେ କେମିତି ରଜରେ ପିନ୍ଧିଛ, କେମିତି ମୁଁ ବି ଦେଖିବାକୁ ଚାହୁଁଛି। ମୋର ବି ବହୁତ ଇଚ୍ଛା ତୁମକୁ ଦେଖିବା ପାଇଁ, ମୋ ଭିଉଅର୍ସମାନଙ୍କୁ। ତ ତୁମେମାନେ ମୋ FB ID ହେଉଛି ପ୍ରୀତି ପତି, ମୁଁ ଭିଡ଼ିଓରେ ବି ମେନସନ୍ କରିଦେବି ସାଇଡ଼୍ରେ। ତ ମୋ ଫେସବୁକ୍ ଆଇଡ଼ିରେ ତୁମେ ଫଟୋ ପଠେଇବ ଆଉ ସେଇଠି ଲେଖିଦେବ ଖାଲି ଯେ ୟୁଟ୍ୟୁବ୍ର ଆପଣମାନେ ମୋ ଭିଉଅର୍ ବୋଲି। ତ ମୁଁ ଆପଣମାନଙ୍କୁ ବି ଦେଖିବାକୁ ଚାହୁଁଛି। ଇଭିନିଂରେ ଟିକେ ବାହାରିଛି, ଯିବି ଗେଲୁନକୁ ନେଇକି ଡକ୍ଟର ପାଖକୁ, କାହିଁକିନା ଗେଲୁନର ଗୋଟେ ଭ୍ୟାକ୍ସିନ୍ ଅଛି। ସେଇଟା ଭାବୁଥିଲି ଡେରିରେ ଦେବି ବୋଲି, କିନ୍ତୁ ଡକ୍ଟର ମନା କଲେ କି ଡେରିରେ ଦେଇହେବନି। ପାଣିଟା ପୁରେଇଲା ନାହିଁ, ଦେଖିଦିଏ, ଏଇଟା ଚେକ୍ କରିଦିଏ। ତ ସେଇଟା ହଁ, ଡକ୍ଟର କହୁଛନ୍ତି ଡେରିରେ ଦେଇହେବନି, ତ ଦେଇଦେବା ବି, ଆଗକୁ ବର୍ଷିକିଆ ଅଛି, ବ୍ରତ ଘର ଅଛି, ତ ଡେରି କଲେ ବହୁତ ଅସୁବିଧା ହେବ। କାହିଁକିନା ସେ ସମୟରେ, କାହିଁକିନା ଏ ଭ୍ୟାକ୍ସିନ୍ଟା ନେଲେ ହିଁ ତାକୁ ଜ୍ୱର ହୁଏ। ଆଉ ପାଣିଟା ପୁରେଇ ଦେଇ, ତ ସେଥିଲାଗି ତାକୁ ଏବେ ଦେଇଦେବା, କାହିଁକିନା 22 ତାରିଖ ତ ବର୍ଷିକିଆ ଅଛି, ତା ପୂର୍ବରୁ ବି ତାର ସରିଯାଇଥିବ ଯାହା ଜ୍ୱର ଫର ହେବାର ଥିବ। ଆଉ ତା ଆଗକୁ ବି ବ୍ରତ ଘର ଅଛି। ତ ବ୍ରତ ଘର ତ ଜାଣିଥିବେ, ଭଗବାନ, ମାନେ କେମିତି କରିବି, ବେଳେବେଳେ ଟେନସନ୍ ବି ଲାଗୁଛି। ଛାଡ଼, ଯାହା ଯେମିତି ଛୋଟ ଛୋଟ କାମ ତ ଗୋଟେ ଗୋଟେ ସରିଲାଣି। ସେମିତି କହିବାକୁ ଗଲେ କିଛି ବି ବ୍ରତ ଘର ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ମାନେ 100ରୁ 10%ର କାମ ବି ସରିନି। ତ ଚାଲ, ଯାହା ଯେମିତି ଭଗବାନଙ୍କ ଇଚ୍ଛା ଥିବ ହେଇଯିବ, ସେଥିପାଇଁ ଭାବିକି ଏତେ ଇଏ ନାହିଁ। ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣ ବହୁତ ଶୀଘ୍ର ଦେଖିପାରିବେ ବା ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସଜ ସ୍ପେଶାଲ ବ୍ଲଗ୍ ଭିଡ଼ିଓ। ଗେଲୁନ ଆମର ଏଇଠି ରେଡ଼ି ହେଇକି ବସିଯାଇଛି। ନାନୀ ଆଜି ସଜବାଜରେ ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛନ୍ତି, ପୁରା ନୂଆ ଶାଢ଼ୀଟେ ସଜବାଜରେ ପିନ୍ଧିଛନ୍ତି ନା। ଆମର ସଜ କ'ଣ, ଆମର ବର୍ଷିକିଆ ଯାଇନି ଆଉ।
ଖାଲି ମେହେନ୍ଦି ମେହେନ୍ଦି ଲଗେଇନା।
ଛିନଛତର ହେଇଥାନ୍ତା ନା। ଏଇ ସତ କହିବାକୁ ଗଲେ, ମାନେ ଯେତେବେଳେ ଆମେ ଟିକଟକ୍ କରୁଥିଲୁ ସେତେବେଳେ ବହୁତ ମେକଅପ୍ ନଉଥିଲେ। ଏବେ ଟିକଟକ୍ ଯେବେଠୁ ଯାଇଛି, ଆମ ମେକଅପ୍ ସେବେଠୁ ଯାଇଛି, ମେକଅପ୍ ଜିନିଷ ସରୁ ହିଁ ନାହିଁ।
ଆର ବର୍ଷ ରଜରେ।
ଆର ବର୍ଷ ରଜରେ ହଁ କରିଥିଲେ।
ଖେଳି ଖେଳି ରୂପା ଯୋଉ ପିଙ୍କ କଲର ଲାଙ୍ଗାଟା କରିଥିଲା ଆମର ତାପରେ।
ଆଉ ପତିଆ ଏଇଠି ଉପମା ଖାଇସାରିଲେଣି। କେତେ ଜଟି ଖାଇଦେଲେ, ମୁଁ କ୍ୟାମେରା ନଉ ନଉ ଖାଇସାରିଲେଣି।
ଆମର ଭାଇ ଖାଇବା ତଟପଟ, କାମ ତଟପଟ।
ତ ଆମ ଝିଅ ଯାଇଛି ସେପଟକୁ ମେହେନ୍ଦି ଲଗେଇବା ପାଇଁ।
ହଳଦୀ ଗାଧୁଆ ସୁଟିଂ କଲୁ।
ଝିଅ ଆମର ଛାତ ଉପରେ ମେହେନ୍ଦି ଲଗାଉଛି। ସକାଳେ ହଳଦୀ ଫଳଦୀ, ଆଜି ହଳଦୀ ଲଗେଇ ଛିନଛତର ହଳଦୀ ତେଲ ଲଗେଇ ଗାଧେଇଥିଲୁ ଟି, ଆଉ ମୁଣ୍ଡ ସାମ୍ପ କରିଦେଉଛି। ଆଉ ରୂପା ଗାମୁଛା ପିନ୍ଧିଛି ବୋଲି ସେପଟକୁ ପଳେଇଛି। କ୍ୟାମେରା ନେଲି ନେଲି, ଗୋଟେ ପିଲା ଯେ ବାଡ଼ା କଣରେ ଲୁଚି ଯାଇଛି, ଗାମୁଛା ପିନ୍ଧିଛି। ତମେ କାହିଁ ସଜ ହେଇନ? ମୁଣ୍ଡ ବିନ୍ଧୁଛି ତାର। ଯେତେବେଳେ ଇଚ୍ଛା ହୁଏ ସେ ରଜ ପାଳେ ନା, ତା ପାଇଁ ରଜ ତା ମନ ଇଚ୍ଛା। କେତେ ସୁନ୍ଦର ମେହେନ୍ଦି ରୂପା ଲଗେଇଛି। ଆଉ ମୁଁ ତ ଏବେ ଡକ୍ଟର ପାଖକୁ ଯାଉଛି ଭାରି, ଆସିଲା ପରେ ଆପଣଙ୍କୁ ଫୁଲ୍ ହ୍ୟାଣ୍ଡ ଦେଖେଇବି କେତେ ଲଗେଇଛି, କେତେ ସୁନ୍ଦର ଲଗେଇଛି। ରୂପା ଆମର ଗୋଟେ ବହୁତ ବଡ଼ ମେହେନ୍ଦି ଡିଜାଇନର। ପିଲା ଘରୁ ପୁରା ଖୁସିରେ ଯାଉଛି, ଆସିଲା ବେଳକୁ କାନ୍ଦି କାନ୍ଦି ଆସିବ ପୋଡ଼ା ଖାଇକି ନା, କାନ୍ଦି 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 ଆସିବ। ଘରୁ ପୁରା ଖୁସିରେ ଯାଉଛି ବୁଇଯିବ ବୋଲି। ମୋ ପୁଅର କେଉଁଠି କଳାଟା ହଜିଯାଇଛି, ପାଇଲିନି, ମୁଣ୍ଡ ପୁରା ଖାଲି, ବହୁତ ଖୋଜିଲି, କେଉଁଠି ପକେଇ ଦେଇଛି। ନାଇଁ, ତୁ ଯିବୁନି, ଯାହା ହଉଛି ଲୋ ମାସ, ଯା। ମଝିରେ ବି ବସିବନି ସେ, ଆଗରେ ବସିବ, ଅଟୋ ଭଳିଆ ସବୁ ଦେଖିକି ଯିବ। ମଝିରେ ବସିଲେ କିଛି ଦେଖାଯାଉନି ନା। ବସିବି ଆଉ ତମେ ଗାଡ଼ି ଚଲଉନ, ମୁଁ ତମ ପଛେ ପଛେ ଦୌଡ଼ି ଦୌଡ଼ି ପଳେଇବି। ହେଲେ ଟିକେ ଝଡ଼ି ଯାଆନ୍ତି 10 କିଲି ଖଣ୍ଡେ, ମୋଟା ହେଇଯାଉଛି ଦିନକୁ ଦିନ। ଆମେ ଆସିକି 15 ମିନିଟ୍ ୱେଟ୍ କରିଥିଲୁ, ସାର୍ ଆସିଗଲେଣି। ଗେଲୁନର ହସ ଏବେ ଲିଭିଯିବ। କାନ୍ଦିବ, କାନ୍ଦିବୁ, ଭ୍ୟାକ୍ସିନ୍ ଖାଇଲେ କାନ୍ଦିବୁ, କେମିତି କାନ୍ଦିବୁ, କେମିତି କାନ୍ଦିବୁ, କେମିତି କାନ୍ଦିବୁ? ହସୁତା ହସୁତା। ମାଛ ଦେଖୁଛୁ? ମାଛ କାଇଁ? ମାଛ କାଇଁ? ମାଛ କୋଉଠି? ମାଛ କୋଉଠି? ଏଇଠି ଅଛି ମାଛ। କେମିତି ଖାଇବୁ ନାଲି ମାଛ? କେମିତି ଖାଇବୁ? କେମିତି ଖାଇବୁ? ଆଁ କରିଦେଲୁ, ଆଁ କରିଦେଲୁ। ନାଲି ମାଛ କେମିତି ଖାଇବୁ? କେମିତି ଖାଇବୁ ବୋପାଲୋ। ସାର୍ ଏଠି ପେସେଣ୍ଟ ଦେଖୁଛନ୍ତି। ବେଲୁନ ଏଠି ଭ୍ୟାକ୍ସିନ୍ ଖାଇକି ବସିଛି, ତ ଟିକେ ତାର କାଳେ ବ୍ଲିଡ଼ିଂ ଫ୍ଲିଡ଼ିଂ ହେବ, ଆମେ ଇଏ କରୁଛୁ। ଟିକେ ବ୍ଲିଡ଼ିଂ କମିଗଲେ ଯିବୁ। ଏଇଠି ଭ୍ୟାକ୍ସିନ୍ଟା ଖାଇଛି। ବାବା, ହାତ କଲୁ।
କାନ୍ଦିଲା ଗେଲୁନି, ତୁ କାନ୍ଦିଲୁ? ମୁଁ ଦେଖି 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 ମୋ ଗେଲୁନି କେତେ କାନ୍ଦିଲା କାନ୍ଦିଲା, ଆଖିରେ କେତେ ଲୋ ଲାଗିଛି ମୋ ବାବାଲ। ଟିକେ ବୁଝିଗଲାଣି, ଆଉ ଟିକେ ବୁଝିଗଲା ପରେ ତାକୁ ପ୍ୟାଣ୍ଟ ପିନ୍ଧେଇକି ସୁ ପିନ୍ଧେଇକି ନେଇଯିବୁ, ଯିବୁ ଆରି ଆମେ।
ଏବେ ଏଠିକି ଟିକେ ଜୁଏଲାରୀ ସପ୍ ଆସିଛୁ, ତ ଗୋଟେ ଗୋଲ୍ଡ ରିଙ୍ଗ ଦେଖିବା ପାଇଁକା ଆସିଛୁ। ତ ଜୁଏଲାରୀ ସପ୍ ବି ଭିଡ଼ ଅଛି, କେତେ ଜଣ ଖଣ୍ଡେ କଷ୍ଟମର ଅଛନ୍ତି।
ଏଇଠି ଗେଲୁନୁ, ବାପା ଲୋ, କି ଷ୍ଟାଇଲ, ରାଜା ଆଉ ନା।
ତ ଏଇ ରିଙ୍ଗଟା ଆମେ ଚଏସ୍ କରୁଛୁ। ତ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ ଆପଣମାନେ।
ପୁରା ଦି ହାତ ଫୁଲ ସଜବାଜରେ ମେହେନ୍ଦିରେ ବଢିଆ ପାଚିଛି। ଦେଖ ଚପଲ ପକଉଛି କେମିତି। ଆଉ ଏପଟ ଉପର ପଟ ଲଗେଇଲୁନି, ମାମାକୁ କହିବୁ ରାତିରେ ଲଗେଇଦବ। ଆଉ ରୂପାର ପେସେନ୍ସ ଗୋଡ଼ରେ ଲଗେଇଛୁ। ଆର ପୁରା ସଜବାଜ, ପୁରା ଫୁଲ ସଜ। ଆଉ ଏ ଉପରେ ଲଗେଇଲୁନି କାହିଁକି ଉପରେ?
ଆଉ ତତେ ଝୁନୁମା କଣ କହିଲେ?
କଣ କହିଲେ ରୂପା ବୋଉ, କଣ କହିଲେ? ନାଇଁ, ତୁ ଉପର ପଟଟା ମାମାକୁ କହିବୁ ରାତିରେ ଲଗେଇଦବ।
କାହିଁକି?
ଗାମୁଛା ପିନ୍ଧି ବସିଛି ସେଇଥିପାଇଁ। କହିଲା ମୋ ଭାଇ ଦେଲେ ପିନ୍ଧିବି, ସେଇଥିପାଇଁ।
ହଁ, ତୁମର ବ୍ରଦର ଗିଫ୍ଟ ଦେଇଥିଲୁ, ମୁଁ କାଇଁ ତୋତେ ଦେବି ରଜରେ?
ରଜରେ ତୋତେ ଗିଫ୍ଟ ଦେବି ବାପା?
ବ୍ରଦର୍ସ ଡେରେ ଦେଇଥିଲୁ ମତେ କିଛି? ହଁ, ତୁ ବି ମତେ କିଛି ଦେଇନୁ, ବେଶୀ ନା ହେଲା। ବ୍ରଦର୍ସ ଡେରେ ମତେ ଦେଇନୁ। ତୁ ମୋର ବ୍ରଦର୍ସ ଡେରେ ଦେଇଛୁ କି?
ମେକଅପ୍ ନଷ୍ଟ ହେଇଯିବ।
ବଢିଆ ହେଇଛି ଗୋଟେ ପିଲା, ବଢିଆ ହେଇଛି ରେ, ଗୋଟେ ପିଲା ବଢିଆ ହେଇଛି।
ଆମ ରଜ କୁଇନ୍ ପୁରା ରେଡି ହେଇଗଲା ତାର ପହିଲିରଜ। ମେହେନ୍ଦିଟା କେମିତି ହେଇଛି ହାତ ଦେଖା। ମେହେନ୍ଦି କେଡ଼େ ସୁନ୍ଦର ପାଚିଛି, ସିଧା ରଖ ହାତ। ମେହେନ୍ଦି କେମିତି ହେଇଛି, ତା ଡ୍ରେସ୍ କେମିତି ହେଇଛି? ମେକଅପ୍ କୋଉ ପାର୍ଲରରେ ହେଇଛୁ? ମାମା ପାର୍ଲରରେ? ମାମା ପାର୍ଲରରେ ମାଗଣା ନା, ପଇସା ପଡ଼େନି। ମୁଦିଟା ନିର୍ବନ୍ଧ ମୁଦି, ଗୋଟେ ନିର୍ବନ୍ଧ ମୁଦି, ଆଉ ଗୋଟେ କୋଉ ମୁଦି? ଆଁ, ହଉ ଚା, ସମସ୍ତେ ମୁଣ୍ଡିଆ ମାରିବୁ। ବୁଢ଼ୀଟେ ଏଇଟା ଶଳା, ମୁଁ ଶୀଘ୍ର ବୁଢ଼ୀ ହେବି। ଆଉ ଗୋଟେ ଏଇଠି ତାର 2 ନମ୍ବର କାମ କରୁଛି। ଚାଲିଲା ବୁଲିବାକୁ। ତ ଯାହା ହଉ, ଆମର ପହିଲି ରଜରେ ପଣସ ଖିଆ, କିଏ ଖାଉ ନ ଖାଉ, ଆମର ଆଗ ରଜବତୀ ନାରୀ ଖାଇଲେଣି। ମାନେ ରଜରେ ପଣସଟା ନ ଖାଇଲେ ରଜ ଭଳିଆ ଲାଗିବନି। ତ ସାଙ୍ଗମାନେ, ଏବେ ଆଜି ରଜର ୱିଶଟା ଆମ ଝିଅ କରିବ। କର।
ନମସ୍କାର ଆପଣମାନଙ୍କୁ, ମୋ ତରଫରୁ, ମୋ ପରିବାର ତରଫରୁ ହାପି ରଜ।
ତ ପୁରା ପରିବାର ତରଫରୁ ଆଉ ଝିଅ ତରଫରୁ, ମୋ ତରଫରୁ, ନାନୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ବି ରଜରେ କିଛି, କାହିଁକିନା ଜାଣିଥିବେ ତ, ସେଇ ଜିନିଷଟା ବାର ବାର କହିବାକୁ ଚାହେଁନି ଯେ ଶ୍ୱଶୁରଙ୍କ ବର୍ଷିକିଆ ଯାଇନି ବୋଲି। ଆଉ ଯେହେତୁ ସେ ଛୋଟ ଛୁଆ, ତ ସେ ସଜବାଜ ହେଇକି ଟିକେ ପାଳି ଦେଇଛି। ତାର ନୂଆ ଡ୍ରେସ୍ ବି ହେଇଛି, ସେ ସବୁ ପାଲଟା କରିଦେଇଛି, ମାନେ ପିନ୍ଧିକି ତା ଦେହରେ ଖାଇ ଦେଇଛି। ତ ମାନେ ତିନି ରଜ ଯାକ ପିନ୍ଧିବ ବୋଲି। ଆଉ ସକାଳୁ ତ ଡ୍ରେସ୍ ପିନ୍ଧିଥିଲା, ଓହ୍ଲେଇ ସାରିଲାଣି। ଆଉ ଏବେ ପୁଣି ଡାହାଣ ହାତ ମେହେନ୍ଦି ଲଗେଇଛି ଏଇଠି। ରଜରେ ଫାଷ୍ଟ ବଇନି କଲେ ଆମର ପାନ ଟାନା ବୋହୁ, ଆମ ବୋହୁ, ସାନ ବୋହୁ ଇଏ। କେଡ଼େ ବଡ଼ ଆଁ କରିଦଉଛି ମ, ଜମା ଜମା। ବୋପାଲୋ, ଆଉ କୋଉଠି ଲଗେଇବାକୁ ମେହେନ୍ଦି ଜାଗା ନଥିଲା? ଆଁ?
ଅଳ୍ପ ବେଶୀ।
ବୋପା, କେତେ ମେହେନ୍ଦି ଲଗା ହେଇଛି। ଆଉ ଏ ମୁହଁରେ ଟିକେ ଲଗେଇଦେଲୁନି, ପୁରା ରଜ ରଜବତୀ ଆଉ ନା। ଆଉ ଗୋଟେ କେମିତି ସେଠି ଘୋଡେଇ ହେଇକି, ପୁଣି ବେଡସିଟ୍ ଟା ଘୋଡେଇ ହେଇକି ସେ ଶୋଉଛି। ଶୀତ ଲାଗୁଛି, ଖଟ ବେଡସିଟ୍ ଘୋଡେଇ ହେଇକି କାମ ଲଗା। ପହିଲି ରଜରେ ବେଶୀ କିଛି ରୋଷେଇ ନାହିଁ, ଡାଲି ଆଉ କଦଳୀ, ପୋଟଳ, ବାଇଗଣ ମିଶା ହେଇକି ଭଜା ହେଇଯାଇଛି। କାହିଁକିନା ଫ୍ରିଜରେ ଅଲରେଡ଼ି ଅଛି ମାଛ ତରକାରୀ ଅଛି, ସେଇଆକୁ ଗରମ କରିଦେଲେ ପୁଅର ଝିଅର ଆଉ ଦି ଭାଇ ଖାଇଦେଲେ। ଆମେ ତ ଆଇଁଷ ଖାଇବୁନି। ଆଜି ଗୋଟେ ବହୁତ ବଡ଼ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ତ ଆମେ ଏଇ ଭଜା, ଭାତ, ଡାଲି ଖାଇଦେବୁ। ଆଉ ଇଭିନିଂ ପାଇଁ କିଛି ଗୋଟେ ପ୍ଲାନିଂ ହେଇଛି। ତ ଆମର ରାତି ପାଇଁ ଟିକେ ବିରି ବତୁରେଇ ଦେବା। ରାତିରେ ଟିକେ ବରା ଆଉ ମଟର ତରକାରୀ କରିବା। ଏଇଟା ପୁରା ଉଠୁଳୁ ମୁଠୁଳୁ ହେଇକି ଆହୁରି ମୁଠାଏ।
ହଁ, ସେ ଅଧ କିଲୋ ବରା ଅଛି, ମାନେ ଏମିତି ସମାନ ହେଲେ ଅଧ କିଲୋ।
ଏସରରେ ନାନୀ କହୁଛନ୍ତି 750।
ଏସର ଏମିତି ସମାନ ହେଇଗଲେ ଅଧ କିଲୋ।
ସବୁ ତିକ ପକେଇ ଦଉଛି।
କାହିଁ, କେତେ କାହିଁ ପକଉଛୁ?
ବରା ଛଣା ହବ।
ହଁ, ଥାଉ, ଗଣ୍ଡାଏ ଥାଉ।
ଆଉ ବା ଥିବ, ଆଉ ବା ଏ ମାସର ବିରିଟା ଥିବ। ଏଇଟା ଆର ମାସର ବିରିଟା, ଏ ମାସର ବିରିଟା ଅଛି। ରାତି ପାଇଁ ଅଲରେଡ଼ି ବିରି ଆଉ ମଟର ବତୁରେଇ ଦେଲି। ବରା ମଟର ତରକାରୀ ହବ। ଆମର ଏଠି ଦୋଳି ଲାଗୁଛି ଝିଅ ପାଇଁକା।
ମାର ଆଉ ମାମାର ଦୋଳି ଲଗେଇବା, ମୁଁ ଜିଦ୍ଦି କଲି ବୋଲି।
ଜିଦ୍ଦି କଲି ବୋଲି ମୁଁ ଜାଣି ବାନ୍ଧିଦେବି ଟିକେ ନାକୁ, ତୁ ଅଧଘଣ୍ଟା ଖେଳିବୁ, ବାପା ଆସିବେ, ଦୌଡ଼ା ଦିରେ ବାନ୍ଧିବୁ।
ଓଉ ଗଛ ଦେଇ ଲଗେଇଦେ।
ଏଇଟା ରହିବ କି ନାହିଁ ଠିକ ନାହିଁ।
ଗଳି ପଡ଼ିବ ଯଦି ଗଲା।
ଏଇଟା ଧରିବୁ, ମୁଁ ଯୋଉ ପଟେ।
ଚେଞ୍ଜ ହେଇଗଲା ମା ନାତୁଣୀ ତମର ଯୋଉ କଥା। କାଲି କ'ଣ ପିନ୍ଧା ହେବ? ଟପ୍ସଟା।
ଦୋଳି ଲଗେଇବା, ଟାଇଟ୍ କରି ଲଗେଇବୁ, ନହେଲେ ଯଦି ଗଳି ପଡ଼ି ଦା ହୋଇକି ଖିଚିକିନି ହେଇଯିବି।
କାଇଁ ନଡୁ, ମୁଁ ବସିବି। ଗଳିବ, ଦେଖିବା, ଧୀରେ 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 କରିବା। ଝିଅ ଗଳିବନି, ନଣ୍ଡୁ ଯାହା।
ଭାଇ ହସ୍ପିଟାଲ ଗଳି ପଡ଼ିବ।
ଏଟା ଟିକେ ଟେମ୍ପର କରିଦେ।
ଏଇଟା ଆଉଟର ରସି, ଏମିତି ତଗଡ଼ ତକିଆ ପକେଇ ଦେଇ ଝୁଲିବି ନା ମମି?
ଆଉ କୋଦଳି ବାନ୍ଧ ସେତିକି
ପୁରା।
କୋଦଳି କୋଉଥିରେ ବାନ୍ଧିବ?
କୋଦଳି ସେଇଠି ବାନ୍ଧିକି, ସେମିତି ବାନ୍ଧିକି, ପୁଣି ଏପଟେ ବାନ୍ଧିକି ତା ଉପରେ।
ଟିକେ ହବ, ଦେଖିବା ଟେଷ୍ଟଟା କରିବା, ବସି ହଉଛି କି ନାହିଁ। ଦୋଳି ବନ୍ଧା ହବ। ମମି, କ'ଣ ଏଇଟା କେତେ ଲମ୍ବା, ଏଇଟା କେତେ ଚଉ, ଏଇଟା ବି ଟିକେ ସେତିକି କର ନା। ହଁ, ହେଇଗଲା।
ଚନ୍ଦୁକୁ ଡାକିଦିଅ।
ରାଜା ଆସିଛି ରଜ ଲଗେନି।
ଆମର ରଜ ଇଏ ଇଭିନିଂ ରଜ କୁଇନ୍। ମର୍ଣ୍ଣିଂରେ ପିନ୍ଧିଲେନି ଗରମ ଯୋଗୁଁ, ଏବେ 4ଟାରେ ଟିକେ ପାଗ ମଟାଳି ଦେଲାଠୁ ପିନ୍ଧା ହେଲା। କେମିତି ଲାଗୁଛି ଡ୍ରେସଟା କମେଣ୍ଟ କରି କହିବେ। ବର୍ଦାନରୁ ଆଣିଥିଲା। ଖାଲି ଦୋଳି ଝୁଲିଲେ ହବନି, ଗୀତ ବୋଲିବାକୁ ପଡ଼ିବ। ତ ଆମର ଦୋଳିଟା ଏକ୍ସଚେଞ୍ଜ ହେଇଯାଇଛି, ଏପଟକୁ ସେପଟକୁ ପଳେଇଲା, କାହିଁକିନା ଏପଟେ ଯିବା ଆସିବା ବାଟଟା ନା, ତ ଏପଟେ ଟାନାନି ଘର ଫାଙ୍କା। କ'ଣ କ'ଣ ହଉନି ତ ଦୋଳି ଠିକ୍ ଅଛି। ଏ ପ୍ୟାଣ୍ଟ ଆଉ ଚୋନିଟା ବି ସେଇଠୁ ଆଣିଛ? ଘରେ ଥିଲା। ଓହୋ, ପ୍ୟାଣ୍ଟ ଏଟା ଏ ଅଜା ଦୋକାନ କେତେ ନେଲା? ନା, ସିଏ ତାର ରଜ, ତା ସାଙ୍ଗରେ ମୋ ପେଚା ବସି ଯାଇଛି। ଆଉ ଗୀତ ବୋଲନୁ, ରଜ ଦୋଳି କଟ କଟ ବୋଲ। କାଲି ଏଥିରେ ଆମ୍ବ ଡାଳ ଆଉ ଫୁଲ ସଜେଇଦେବା, ହେଲା?
ହେଲା, କାଲି ସଜେଇଦେବା। ଆଜି ବଳ ପାଉନି, ଆଜି ଦେହ ଭଲ ଲାଗୁନି। ତୁ ଆଜି ମୁଣ୍ଡ କୁଣ୍ଡେଇବୁନି, ରଜ କରିବୁନି? ଆମେ ଦିନରେ କରିନେ, ଆମେ ସନ୍ଧ୍ୟାବେଳେ ରଜ କରିଦବା। ଆସେ, ଏବେ ଗରମ କମିଗଲାଣି, ରଜ କରିଦବା। ମୁଣ୍ଡ କୁଣ୍ଡେଇବୁନି ଏଠିକି?
ମା ପୁଅ କଣ କରୁଛ?
ଆମେ ରଜ ପାଳୁଛୁ। ତମେ ରଜ ପାଳି ସାରିଲଣି? ଆମେ ରଜ ପାଳିବୁ।
ରଜ ପାଳି।
ବୋପାଲୋ, କାହା ପାଇଁ ବା? ମୋ ପାଇଁ ଏତିକି?
ନାଇଁ, ଚନ୍ଦ୍ରୁ ପାଇଁ।
ଚନ୍ଦ୍ରୁ, ତୁ ଖାଇବୁ ରଜପାନ? କିଏ ତମେ ଆଣିଛ ନା କିଏ ଆଣିକି ଦେଲା? ଭାଇ ତ। ଭାଇ ଆମର ସ୍ପେଶାଲ ରଜପାନ ଆଣିଛନ୍ତି।
ଆମର ଗୋଟେ ଫଟୋ ଉଠେଇଦେବା।
ହଁ, ଉଠେଇଦବା। ଏଠି କେତେ ସୁନ୍ଦର ଦେଖାଯାଉଛି ପାନ, ତା ଉପରେ ଅରୁଆ ଚାଉଳ ଗୁଡା ଦେଇକି।
ନାଇଁ, କାତି ନଡିଆ।
କାଟି ନଡିଆ। ଆରେ ମଇଠା କରିଦେଇଛି ହେଲା। ଆଉ ହଁ, ଖୁଆଇଦବ।
ଖାଇଦେବି।
କେତେ ସୁନ୍ଦର ହେଇଛି ପାନଟା, ଦିଅ, ଖୁଆଇଦେଇଛି ପାନଟା।
ଖଡ଼ିକା ସବୁ ଖାଇବୁ?
ଦଉନୁ।
ଖଡ଼ିକା ସବୁ ପାଟି କର।
ହଁ।
ହାପି ରଜ ଖଡ଼ିକାଟା।
ତମ ଖଡ଼ିକାର ପଛ କାଇଁ?
ନଡିଆ ଆସ ନାଇଁ।
ନିଅ। ହାପି ରଜ।
ହୁଁ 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 ହୁଁ।
ତ ଫାଇନାଲି ଏବେ ଆମର କ୍ୟାମେରାମ୍ୟାନ୍ ଖାଇବେ, କାହିଁକିନା ଆମେ ସମସ୍ତେ ଖାଇଥିଲୁ, ପୁଣି କ୍ୟାମେରାମ୍ୟାନ୍ ଖାଇବେ ନା ନାଇଁ?
ହଗ ହଗ।
ସେ ଅନଉଛି କଣ, ସମସ୍ତେ ଖାଇଗଲେ, ମତେ ଦେଲେନି। ହଁ, ନା। ତୁ ଯିବୁ ଝୁଲିଆକୁ? ଗେଲୁନ, ତୁ ଯିବୁ? ଯା। ଗେଲୁନକୁ ଟିକିଲିଟା ନାହିଁ, ଗେଲୁନ ବୋଧେ ନେଇଯାଇଛି। ଗେଲୁନକୁ ହଠାତ୍ ଜ୍ୱର ଆସିଯାଇଛି ଭ୍ୟାକ୍ସିନ୍ ଉପରେ, ବହୁତ କାନ୍ଦୁଥିଲା। ତାକୁ ଏବେ ବୁଝେଇ ବାଝେଇ ଶୁଆଇ ଦେଇ ଆସିଛି। ଆଉ ଏବେ ଯାଉଛି ମୁଁ ଟିକେ, ବରା ବି ଛଣା ହେଇନି, ଅଣ ହେଇଛି, ଫୁଲିଗଲାଣି। ନାନୀ ଖାଲି ମଟର ତରକାରୀ ଆଉ ରୁଟି କରିଦେଇଛନ୍ତି। ଇଏ ତ ରୁଟି ଖାଇବେ ଯେତେ ବି ଯାହାହେଲେ। ତ ଯାଉଛି ଏବେ ଫଟାଫଟ ବରା ଛାଣିଦେବି ଆଉ ମଟର ତରକାରୀ ତ ହେଇଯାଇଛି। ତ ସମସ୍ତେ ଖାଇବା ରାତିରେ। ଏବେ ବି 9:30 ପରେ ହେଇଗଲାଣି। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଖାଉଛନ୍ତି ଏଠି ବରା ତରକାରୀ ବସିକି। ତମେ ନେବନି? ଆଉ ଗୋଟେ ନଉନ ବରା, ହବନି? ଇଏ ପେଚା ବି ଉଠିଗଲା, ତା ଭାଗ ବରାଟା ସେ ଖାଇବ ନା। ଆଉ ଜ୍ୱର ଛାଡ଼ିଗଲାଠୁ ଉଠିଗଲା।
ତାର ପୁଣି କୋଉଠି ଭାଗ ଆସିଲା ଯେ ବର୍ଷା କରୁଛି ବା।
ଶୋଇଲା ପୁଅର। ହେଇ, ବରା ଭଲ ହେଇଛି। ସେ ତାର ମୋବାଇଲ ଦେଖି ଦେଖି ଖାଇବ।
ରଜରେ ବଢିଆ ହେଇଛି।
ହାଁ।
ରଜରେ ରାତିରେ ବଢିଆ।
ବରା ଭଲ ହେଇଛି। ଆଉ ନବୁ ବରା? ରୁହ, ଆମେ ବ୍ଲଗ୍ କରୁଛୁ। ତ ଫ୍ୟାମିଲିର ସବୁ ମେମ୍ବର ଖାଇସାରିଲେଣି, ଆମେ ଲାଷ୍ଟକୁ ଥିଲୁ। ଆଉ ସିଏ ଭାଇଙ୍କ ଭାଇ ଝିଅ ଛାଡ଼ିଛନ୍ତି ନା, ଅଇଁଠା ସେଥିପାଇଁ ଅଲଗା ଅଲଗା ଖାଉଛୁ, ଏକାଠି ଖାଇପାରିବୁନି। ଭାଇଙ୍କ ଅଇଁଠା ଅଛି। ଆମର ବରା ଆଉ ଘୁଗୁନି, ମଟର ତରକାରୀ ନୁହଁ, ଏଇଟା ଘୁଗୁନି। ମଟର ତରକାରୀ ଆଳୁ ପଡ଼େ ନା, ଏଥିରେ ଆଳୁ ପଡ଼େନି।
ଘୁଗୁନି।
ଆଉ ଯୋଉ ବରା ବଳିଲା ଫ୍ରିଜରେ ରଖିଦେଇଛୁ, କାଲି ଦହିବରା କରିବୁ।
ବସି ଖା, ବସି ଖା, ଯାଉଛୁ କାଇଁ ବସଣା।
ରିହର୍ସାଲ ଚାଲିଛି, କୋଳରେ ବସେଇ ପାରିବେ କି ନାହିଁ। ହେଲା, ଆର ପେଟ ଫାଟି ଯାଇଛି ଗୁଡୁଲୁର।
ଆମର ବୁବୁଲା।
ତ ରାତିରେ ଖାଇବା ପିଇବା ସରିଲା। ଖାଇବା ପିଇବା ସରିବା ପରେ ରଜ ପାନରେ ଏଣ୍ଡ। ମୋ ବୋପାଲ, କାହାକୁ ଦଉଛ? କାହାକୁ ଦେବେ ସେ ଫାଇନାଲ କରିପାରିଲା।
ଅତର ସମରାଇ।
ଆଉ ତମେ ଆଣିବା ଆଗରୁ ଆମେ ଖରା ବେଳେ ପାନ ଖାଇସାରିଛୁ, ଭାଇ ଆଣିଥିଲେ। ଆଗ ଭାଉଜଠୁ ଆରମ୍ଭ କର।
ଭାଇ, ନିଅ, ତମ ଗୋଟେ ବଡ ସାଇଜ କର, ୟା ଭିତରେ ସବୁଠୁ ବଡ।
ସେ ବଡ ମୁଣ୍ଡ ତ ସେଥିଲାଗି। ବୋପା, ରୁହ ରୁହ।
ଆଣୁ ଟିକେ ମାରି ନା, ସେଇଟା ଅଲଗା।
ସିଏ ଅଲଗା ପାନ।
ଅଲଗା ପାଣି।
ଆଉ ସିଏ ଟିକେ ଅଛି ତାଙ୍କର, ରାତିରେ 2 ନମ୍ବର କାମ ସାରିବେ, ଧୋଇ ଦେଇ ହେବେ, ଖାଇକି ଶୋଇବେ।
ମୋର ସେକେଣ୍ଡ।
ଆଉ ଆଇସାକୁ ଦିଅ, ଯିଏ ରଜ ତାର ରଜ ନା ଆଉ।
ମମି, ମୋ ସେକେଣ୍ଡ ବଡ ପାନ।
ହଁ। ଆଉ ତାର ରଜ, ସେ ଖାଇବନି?
ଆନ ଭାଇ। ଆଚ୍ଛା, ସେ ନବନି।
ଦିଅ ଦିଅ, ରାତିରେ କାନ୍ଦିବ, ଦିଅ ତାକୁ। ତାର ବାହାରିଗଲାଣି, କ୍ରୋଧ ଫୁଟିଗଲାଣି।
ଫୁଟିଗଲେ କରିଦିଅ।
ତାକୁ ଖାଦ୍ୟ ବରଂ ନ ଦିଅ ଫରକ ନାହିଁ, କିନ୍ତୁ ପାନ ଖାଇଲା।
ଏ ଦିଆସିଲି ମାରୁନା।
କଣ ଘୁଙ୍ଗୁରୁ କରେ ଖାଇବି।
ଅର୍ଡର ନାହିଁ।
ହଁ, ଗୁଆ ଅଛି।
ଆଗ।
କହିକି ପକେଇଛନ୍ତି ସେ କଳାଟା ଦଉନି।
ଗୁଆ।
ଭଲ ଟିକେ ପାଟିରେ ମରେ ରହିବ, ଘଣ୍ଟାଏ ରହିଯିବ ମୋର ପାନ।
ପାନଟା ଟିକେ କଳେ ନ ଜାଗିଲେ ଭଲ ଲାଗିବନି।
ଏଇଟା ଗୁଆ ଅଛି।
ଏମିତିଆ ଗୁଆ।
ଧନ, ତତେ ଦେଲେନି?
ଫାଳ ଗୁଆ।
ଧନ।
ତତେ ଦେବି ମୁଁ।
ଦୁଇ ନମ୍ବର ନେଲେ।
ଧନ, ତତେ ଦେଲେନି?
ହଉ, ଖୁସିରେ ଗୋଟେ।
ହଗୁଛି ନହେଲେ ମୁତୁଛି, ଯାହାର ଗୋଟେ କରୁଛି।
ଆଗ।
ଏଥିରେ କଣ ପକଉଛି କହିଲୁ? ଗ୍ଲୁକୋନ ପକଉଛି। ମୁଁ କହିଲି ଏଇଟା ବିରିୟାନୀ ପଡେ।
ନା, ପାନ ପରେ ତମେ ଆମ ଘରେ ପାନ ଆଣିକି ପାନ ଗୁଆ ମିଠା ସାଦା ମୁଠା ଦିପର ଗ୍ଲୁକୋନ ପକେଇଦବ, ବଢିଆ ଅଛି। ପ୍ୟାକେଟ ଗ୍ଲୁକୋନ ଥୁଆ ହେଇଛି ଅଧ ପ୍ୟାକେଟ।
କାହାର ଥୋଇଛି ଆମର?
ଫ୍ରିଜ ପାଇଁ ଆମ।
ଏ ଯୋଉ ଇଏ ମସଲା ଗୁଡା ନାହିଁ, କାଦୁଅ ଭଳିଆ, ସେଇଗୁଡା ଗ୍ଲୁକୋନ। କରନି, ମଙ୍ଗଳା କାଟିଦେବ।
ଗଦ ଗୋବର ଗଣ୍ଡ ଗୁଡା।
ମୁତୁଛି ବଡ ଖାଇବ। ଆମର ଆଜି ପହିଲିରଜଟା ୟାଦଗାର ହେଇଗଲା। ବହୁତ ସମୟ ବସି ରାତି ଆସି ଏତେ ହେଲାଣି, ଗପ ପେଡ଼ି ଖୋଲା ଚାଲିଛି, ବନ୍ଦ ହେଇନି। ପାଖାପାଖି 11ଟା ରାତି ହେଇଗଲାଣି। ତ ଏବେ ଯିବୁ ଆମେ, ଯିଏ ଯାହା କାମ ସାରିବୁ, ଶୋଇବୁ। ତ ବ୍ଲଗ୍ ଏଇଠି ରଖିବା। Bye bye, love you all. ପୁରା ଥକା ମରା ହେଇ ବସି ଯାଇଛି।
କାଲି ରଜ ସଂକ୍ରାନ୍ତି।
ହଁ।